ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ବିଶେଷ ଉପସ୍ଥାପନା। ମହାନଦୀରେ ଆସିଛି ବଡଧରଣର ବନ୍ୟା। ହୀରାକୁଦର 44ଟି ଗେଟ୍ ଏବେ ଖୋଲି ଦିଆଯାଇଛି ଏବଂ ଯାହାକି ଗତକାଲି ଖୋଲିଥିଲା 36ଟା ଗେଟ୍। 36ଟା ଗେଟ୍ ମଧ୍ୟରୁ ମୁଣ୍ଡଳି ଗେଟ୍ରେ ଆଜି ପ୍ରାୟ ସକାଳ 7ଟା ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହୋଇସାରିଲାଣି। ଆଉ ଯୋଉ ହୀରାକୁଦ 44ଟି ଗେଟ୍ ଖୋଲିଛି, 44ଟି ଗେଟ୍ର ଯୋଉ ପାଣି ଆସିବ, ତାହା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପାଣି ପହଞ୍ଚିବ। ଯାହା ଅନୁମାନ କରୁଛୁ, ମୁଣ୍ଡଳି ଗେଟ୍ ନିକଟରେ ଆମେ ଯାହା ଅନୁମାନ କରୁଛୁ, ପ୍ରାୟ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳି ଗେଟ୍ରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୂଚାଇ ଦେଇଛନ୍ତି, ଚାରି ଗୋଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟକୁ ଆଲର୍ଟ ରଖିଦେଇଛନ୍ତି। ଏଥିରେ ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ଆଲର୍ଟ କରିଛନ୍ତି। ଆଉ ଯଦି ବନ୍ୟାକୁ ଦୃଷ୍ଟିରେ ରଖିବା, ଯେତେବେଳେ ମହାନଦୀରେ ବନ୍ୟା ଆସେ, କଟକ ଜିଲ୍ଲାରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରେ ନରସିଂହପୁର ଅଞ୍ଚଳରେ ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଯୋଉ ଜାଗାରେ ମହାମାୟାଙ୍କ ପୀଠ ରହିଛି, ମହାମାୟା ଭଟ୍ଟାରିକା ପୀଠ, ଆମେ ଆପଣଙ୍କୁ ଦେଖେଇଥିଲୁ ଗତକାଲିର ଭିଜୁଆଲ, ପୂର୍ବଦିନର ଭିଜୁଆଲ ଦେଖେଇଥିଲୁ, 4 ଫୁଟର ବନ୍ୟା ଜଳ କେମିତି ପ୍ରବାହିତ ହେଉଥିଲା ମହାନଦୀର ଭଟ୍ଟାରିକା ପୀଠରେ। ଆଉ ଏବେ ଆସନ୍ତୁ ଦେଖିବା ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ମହାମାୟା ଭଟ୍ଟାରିକାଙ୍କ ପୀଠର। ଗତକାଲି ରାତିରେ ପ୍ରାୟ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ମହାମାୟା ଭଟ୍ଟାରିକାଙ୍କ ପୀଠରେ। ମାଙ୍କ ଯୋଉ ଆସ୍ଥାନ ରହିଛି, ମାଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି, ତାଙ୍କର ଯୋଉ ଚଳନ୍ତି ପ୍ରତିମା ରହିଛି, ଏ ଚଳନ୍ତି ପ୍ରତିମାକୁ ବର୍ତ୍ତମାନ ମୁଣ୍ଡିଆ ଉପରକୁ ସମ୍ପୂର୍ଣ୍ଣ ନେଇଯାଇଛନ୍ତି ପୂଜକମାନେ। ମୁଣ୍ଡିଆ ଉପରେ ମା ପୂଜା ପାଉଛନ୍ତି। ଆଜି ସକାଳେ ଯାହା ଦେଖିବାକୁ ମିଳୁଛି, ମହାନଦୀର ଭଟ୍ଟାରିକା ପୀଠରେ 8 ଫୁଟର ବନ୍ୟା ଜଳ ସମ୍ପୂର୍ଣ୍ଣ ପ୍ରବେଶ କରିଛି। ମନ୍ଦିର ଯୋଉ ରହିଛି, ସମ୍ପୂର୍ଣ୍ଣ ଭାଗ ଆଗ ହଉ କି ପଛ ଭାଗ ରହୁଛି, ପ୍ରାୟ ଚାଖେଣ୍ଡେ ଛାଡ଼ିଛି। ମନ୍ଦିର ଭିତରକୁ ଯୋଉ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାରରୁ ଚାଖେଣ୍ଡେ ଛାଡ଼ିଛି। ଆଉ ଯଦି ଆମେ ଦେଖିବା ନାଟ୍ୟ ମଣ୍ଡପ କଥା, ନାଟ୍ୟ ମଣ୍ଡପ ଉପରେ 8 ଫୁଟର ବନ୍ୟା ଜଳ ରହୁଛି। 10 ଫୁଟର ଯୋଉ ରହିଛି ଛାତ, 10 ଫୁଟ ତଳେ ପ୍ରାୟ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ନାଟ୍ୟ ମଣ୍ଡପରେ। ଯଦି ଦେଖିବା, ଏହା ମହାନଦୀରେ ସବୁଠାରୁ ବଡ ବନ୍ୟା ହୋଇପାରେ। କାରଣ 2010 ମସିହାରେ ଯେତେବେଳେ 50 ଗୋଟି ଗେଟ୍ ଖୋଲା ଯାଇଥିଲା, ଆଉ ଏବେ 44 ଗେଟ୍ ଖୋଲାଗଲାଣି। ଏଥିରୁ ଅନୁମାନ କରି ହେଉଛି ଯେ ନିଶ୍ଚିତ ଭାବେ କୁହାଯାଇପାରେ, ଇଏ ମହାନଦୀରେ ସବୁଠାରୁ ବଡ ବନ୍ୟା। ଆଉ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସୂଚେଇ ଦେଇଛନ୍ତି ମହାନଦୀରେ ଯୋଉ ଆସୁଛି ବନ୍ୟା। ଆମେ ଆସନ୍ତୁ ଏଇ ଯୋଉ ସମ୍ପର୍କରେ କିଛି ଲୋକମାନଙ୍କ ପାଖକୁ ଯିବା। ତେବେ ଏଇ ଯୋଉ ଭଟ୍ଟାରିକା ପୀଠରେ କେମିତି ସ୍ଥିତି ରହିଛି, ଏ ସମ୍ପର୍କରେ ସିଧାସଳଖ ଆମକୁ ମତାମତ ଦଉଛନ୍ତି, ସିଧାସଳଖ ସାକ୍ଷାତକାର ରହୁଛନ୍ତି ଗିରୀଶ ଚନ୍ଦ୍ର ରଣା, ଯିଏକି ଆମ ସହିତ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗିରୀଶ ବାବୁ, ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ତରଫରୁ ଆମର ଆପଣଙ୍କୁ ପ୍ରଶ୍ନ ରହୁଛି ଯେ ଯେତେବେଳେ ଗତକାଲି ରାତିରେ ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ମହାନଦୀର ମହାମାୟା ଭଟ୍ଟାରିକାଙ୍କ ପୀଠରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଏ ସମ୍ପର୍କରେ କଣ ରଖିବେ ମତ?
ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ପାଣିଘେର ଭିତରେ। ଆଜକୁ 3 ଦିନ ହେଲା ମା ପାଣିଘେର ଭିତରେ ଅଛନ୍ତି, ଜଳମଗ୍ନ ହୋଇଅଛନ୍ତି। 28 ତାରିଖରେ ସକାଳୁ ଜଳ କମିଯିବାରୁ ମାଙ୍କର ଗମ୍ଭୀରା ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଦିନ ଗୋଟାକରେ ପୁନର୍ବାର ପାଣି ଆସିବାରୁ ମାଙ୍କୁ ପୁନର୍ବାର ମାଙ୍କ ଚଳନ୍ତି ପ୍ରତିମାକୁ ଆଶ୍ରୟସ୍ଥଳୀକୁ ଅଣିଯାଇଥିଲା, ସେଠି ପୂଜା ଅର୍ଚ୍ଚନା କରାଗଲା। କାଲିଠାରୁ ଆଜି ପର୍ଯ୍ୟନ୍ତ ମା ଜଳମଗ୍ନ ହୋଇ ଅଛନ୍ତି। ଆହୁରି ବଢ଼ି ଚାଲିଛି ଏବଂ ହୀରାକୁଦ ପାଣି ଆହୁରି ଛାଡ଼ିବାରୁ ଆହୁରି ଅଧିକା ପାଣି ହୋଇପାରେ। ସେବାସୀମାନେ ଏଠି ଉପସ୍ଥିତ ରହି ମାଙ୍କର ଯେଉଁ ଆସବାବପତ୍ର ଅଛି ଏବଂ ମାଙ୍କର କବାଟ ଓ ମାଙ୍କର ଜିନିଷପତ୍ର ସବୁ ସୁରକ୍ଷିତ ଜାଗାକୁ ନେଇ ଆସିଛନ୍ତି। ଆମର ତହସିଲ ଅଫିସର ଷ୍ଟାଫ୍ ଏଠି ଆସିକି ଉପସ୍ଥିତ ରହୁଛନ୍ତି ଏବଂ ସୁପରଭାଇଜର ବି ଏଠି ଅଛନ୍ତି, ସବୁ ରହିକି ଦେଖାଚାହାଁ କରୁଛନ୍ତି। ଏଠୁ ନୀତି କାର୍ଯ୍ୟ ବି ମାଙ୍କର ସୁଚାରୁ ରୂପେ ଚାଲିଛି। ରାସ୍ତାରେ ପାଣି ହେଇଯିବା ପରେ ଅସୁବିଧାର ସମ୍ମୁଖୀନ ହେଇପାରିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି, କେତେ ବଢ଼ୁଛି, ତା ସେ ଅନୁସାରେ କାମ କାର୍ଯ୍ୟ କରାଯିବ।
ଇଏ ତ ଗଲା ମହାମାୟା ଭଟ୍ଟାରିକା ପୀଠର ଦୃଶ୍ୟ। ଯଦି ଆମେ ବଡମ୍ବା ଅଞ୍ଚଳରେ ଦେଖିବା, ବଡମ୍ବା ଅଞ୍ଚଳର ଶଶାଙ୍କ ପ୍ରାୟ ବିଭିନ୍ନ ଗାଁକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। ଯଦି ଆର ତଳମୁଣ୍ଡକୁ ଚାଲି ଆସିବା, ତିଗିରିଆ ବ୍ଲକକୁ ଚାଲି ଆସିବା, ତିଗିରିଆ ବ୍ଲକ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଜଳବନ୍ଦୀ ଭିତରେ ରହିଛି। ଯୋଉ ଚଷାହାରା ଗାଁ ରହିଛି, ଚଷାହାରା ଗାଁରେ କେମିତି ସ୍ଥିତି ରହିଛି, ଏ ସମ୍ପର୍କରେ କଣ ରଖୁଛନ୍ତି ମତ, ଆସନ୍ତୁ ସିଧାସଳଖ ଆମେ ଟେଲିଫୋନ ଫୋନ ଇନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ। ସିଧାସଳଖ ଯୋଡି ହେଇଛନ୍ତି ଚଷାହାରା ଗାଁର କିଛି ଯୁବକ। କଣ ରଖିବେ ମତ, ଯୋଉ ରାସ୍ତାରେ ବର୍ତ୍ତମାନ ମୁଣ୍ଡେ ମୁଣ୍ଡେ ପାଣି ହେଇଛି, ଚଷାହାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି?
ଆଉ ତ ଏଠି ଲୋକ ତ କୁଆଡେ ଯିବା ଆସିବା କିଛି କରିପାରୁନାହାନ୍ତି। ଆଉ ମାନେ ଖାଇବା ପିଇବା ବି ବହୁତ ହଇରାଣ ଅବସ୍ଥାରେ ସବୁ ବହୁତ ଲୋକ ଅଛନ୍ତି। ତାପରେ ଗୋରୁ ଗାଈ ଗୁରା ଏମିତି ବନ୍ଧା ହେଇଛନ୍ତି, ପଦାରେ ଏମିତି ବନ୍ଧା ହେଇକି ଅଛନ୍ତି, କୁଆଡେ ଯିବାର ନାହାନ୍ତି କି କିଛି କରିବାର ନାହିଁ।
ଆଉ ପାହାଡ ଉପରେ ଆମେ ବି କୋଉଠି ଟିକେ ଚଳିବା ପାଇଁକା ଆଜି ପାହାଡ ଉପରକୁ ସବୁ ଗାଁ ଗାଁ ଯାକ ଲୋକ ଯାଇ ହେରା ପାହାଡ ଉପରେ ତାକୁ ସଜଡା ସଜଡି କରିକି ଏମିତି କରିକି ଆଇଛୁ। ଆଉ ଆପଣ ଦେଖୁଛନ୍ତି, ଏଇଆ ତ ଘଟଣା, ଆଉ କଣ କହିବୁ?
ଆଉ ପ୍ରଶାସନ ତରଫରୁ ଗୋରୁ ଗାଈଙ୍କ ପାଇଁ କଣ କିଛି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି?
କୌଣସି ବ୍ୟବସ୍ଥା ଆସିନାହିଁ। କାଲି କେବଳ ଆସିଥିଲେ ରାଜା ସ୍ୱାଇଁ ଆସିଥିଲେ ଏଠିକି, ଆଇସିନି ସେ କଣ ଚୁଡା ଗୁଡ ଫୁଡ କଣ ଟିକେ ଆଣିଥିଲେ, ଦେଇକି ଯାଇଛନ୍ତି ଖାଲି। ଆଉ ଜଣେ ଡାକ୍ତର ଆସିଥିଲେ, ଆଉ ବି କୌଣସି ପ୍ରକାର ସୁବିଧା ହେଇନି। ଚାଷୀ ବି କାନ୍ଦୁଛନ୍ତି। କୌଣସି ପ୍ରକାର ଚାଷ କଲେ ପୁରା ଜମି ଯାକ ସବୁ ଉଡ଼ିଗଲାଣି, ଧାନ ବାହାରିବା ଧାନ ବି ଉଡି ଯାଇଛି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡି ହୋଇଛନ୍ତି ଫୋନ ଇନ୍ ମାଧ୍ୟମରେ ତିଗିରିଆ ବ୍ଲକ ଚଷାହାରା ଗାଁରୁ ସିଧାସଳଖ, ଯୋଉ ଗାଁ ବର୍ତ୍ତମାନ ଗତ 3 ଦିନ ଧରିକି ବନ୍ୟାରେ ସମ୍ପୂର୍ଣ୍ଣ ବୁଡି ରହିଛି। ଚାରିପଟ ଯାକ ପାଣି, ବର୍ତ୍ତମାନ ଛାତି ଛାତି ପାଣି ବର୍ତ୍ତମାନ ହେଲାଣି, ଲୋକ ଯିବା ଆସିବା କରିପାରୁନାହାନ୍ତି। କଣ ରଖିବ ମତ?
ବର୍ତ୍ତମାନ ତ ଆମ ରୋଡରେ ମିନିମମ୍ ଛାତିରୁ ମୁଣ୍ଡେ ମଧ୍ୟମର ପାଣି ଚାଲିଛି ରୋଡ ଉପରେ। ଲୋକ ତ ବର୍ତ୍ତମାନ କୁଆଡେ ଯାଇ ଆସି ପାରୁନାହାନ୍ତି। ମେଡିସିନ ବାଲା ଆସିକି ଗାଁରେ କାଲି ଆସିକି ଯାଇଥିଲେ ବୁଲିକି, ଆଉ ତ ଆମର ରାଜା ସ୍ୱାଇଁ ବାବୁ ଆସିଥିଲେ। ଆଉ ବର୍ତ୍ତମାନ ତ ଆମର ମାନେ ଟୋଟାଲ ଗାଁ ଆମର ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇକି ଅଛି। ଚାଷ ଜମି ସବୁ ବୁଡିକି ପୁରା ପାଣି ମଗ୍ନ ହେଇକି ଅଛି, ପୁରା ଜଳମଗ୍ନ ହେଇକି। ଆଉ ଗାଁ ଲୋକମାନେ କିଛି କୁଆଡେ କେହି ଯାଇପାରୁନାହାନ୍ତି। କଣ ଖାଇବେ, କଣ ପିଇବେ, ଏଇଥିପାଇଁ ସବୁ ପୁରା ଅସୁବିଧା ହେଇଛି ଆଉ।
ଇଏ ତ ଆପଣମାନେ ଦେଖୁଥିଲେ ତିଗିରିଆ ଅଞ୍ଚଳର ଦୃଶ୍ୟ। ତିଗିରିଆ ଅଞ୍ଚଳର ଯୋଉ ଚଷାହାରା ଅଛି, ଚଷାହାରା ଚାରିପଟେ ଗାଁର ଚାରିପଟେ ସମ୍ପୂର୍ଣ୍ଣ 5 ଫୁଟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଗତକାଲି ମଧ୍ୟ ଏହି ଅଞ୍ଚଳର ଯେ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏହି ଅଞ୍ଚଳ ଗସ୍ତ କରି ଦେଖି ଦେଇ ଆସିଥିଲେ ଯେ ବନ୍ୟାର ସ୍ଥିତି କିପରି ଅଛି। ଆଉ ଆଜି ଯଦି ଦେଖିବା, ସମ୍ପୂର୍ଣ୍ଣ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇସାରିଲାଣି। ଏବଂ ଯୋଉ ରହିଛି ଆର ବଉଳାଙ୍କ ଗାଁ ରହିଛି, ବଉଳାଙ୍କ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକମାନେ ସେଠି ମଧ୍ୟ ଆତଙ୍କିତ ଅଛନ୍ତି। ଆମେ ବିଭିନ୍ନ ସମୟରେ ଯୋଉ ନଦୀ କୂଳବର୍ତ୍ତୀ ଅଞ୍ଚଳ ଅଛି, ନଦୀ କୂଳବର୍ତ୍ତୀ ଅଞ୍ଚଳରେ କେମିତି ଲୋକ ରହୁଛନ୍ତି ଏବଂ ନଦୀରେ ଯୋଉ ନଦୀ ବଢି ଆସିଛି, ମହାନଦୀରେ ଯୋଉ ବନ୍ୟା ଆସିଛି, ମାନେ ଏଇ ଯୋଉ ତିଗିରିଆ ବ୍ଲକରେ କିପରି ସ୍ଥିତି ଅଛି, ସେ ସମ୍ପର୍କରେ ନିଶ୍ଚିତ ରଖିବୁ, ମତ ରଖିବୁ। ଲୋକମାନଙ୍କ ପାଖକୁ ଆମେ ସିଧାସଳଖ ସଂଯୋଗ କରିବା ଯୋଗାଯୋଗ କରୁଛୁ। ଆମେ ଯଦି ଆଠଗଡ଼ ବ୍ଲକ କଥା କହିବା, ଆଠଗଡ଼ ବ୍ଲକର ଯୋଉ ସର୍ପେଶ୍ୱର ରହିଛି, ଖବର ଆସୁଛି ସର୍ପେଶ୍ୱର ବ୍ରିଜ ଉପରେ ମଧ୍ୟ ପାଣି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆଠଗଡ଼ ବ୍ଲକର ମଧ୍ୟ କିଛି ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି। ଯଦି ମୋଟାମୋଟି ଦେଖିବାକୁ ଯିବା, ତେବେ ଆଠଗଡ଼ ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡମ୍ବା, ନରସିଂହପୁର ଅଞ୍ଚଳର କେତେ ଗୁଡ଼ିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି। ଯଦି 44 ଗୋଟି ଗେଟ୍ ଖୋଲିଛି, ହୀରାକୁଦ ଯୋଉ 44 ଗେଟ୍ ଖୋଲିଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ପାଣି ଆସିବାର ସମ୍ଭାବନା ରହିଛି। ତେବେ ଆହୁରି ଭୟଙ୍କର ରୂପ ନେଇପାରେ ମହାନଦୀ। ଆମର ଏ ବିଶେଷ ଉପସ୍ଥାପନା, ଉଦୟ ଲାବଣ୍ୟର ବିଶେଷ ଉପସ୍ଥାପନା ଆମେ ଏଇଠି ରଖୁଛୁ। ଆମେ ପରବର୍ତ୍ତୀ ସମୟରେ ଆଉ ଏକ ଉପସ୍ଥାପନା ନେଇକି ଆସିବୁ। ମହାନଦୀରେ ବଢୁଛି ବଡ ଧରଣର ବନ୍ୟା, ମହାନଦୀରେ ଆସୁଛି ବଡ ଧରଣର ବନ୍ୟା, ବଡ ଧରଣର ବନ୍ୟା ହୋଇସାରିଲାଣି। ଆମେ ଆପଣମାନଙ୍କୁ, ଆମର ଯୋଉମାନେ ଦର୍ଶକ ଆମ ସହିତ ଯୋଡି ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ପାର୍ଟ ଟୁ ପାର୍ଟ କରିକି ବିଭିନ୍ନ ସମୟରେ କିଛି ରଖିବୁ, ମତ ରଖିବୁ, ଲୋକଙ୍କୁ ମତ ରଖିବୁ। ବନ୍ୟାର କିପରି ରହିଛି ସ୍ଥିତି ସେ ସମ୍ପର୍କରେ ରଖି ମଧ୍ୟ ରହୁଛୁ। ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।